କାହିଁକି କଣ୍ଟାବାଞ୍ଝିକୁ ବାଛିଲେ ନବୀନ ପଟ୍ଟନାୟକ? କେତେ ଫଳପ୍ରଦ ହେବ ଏହି ଯୋଜନା? ରାଜ୍ୟରେ ଲଗାତାର ପଞ୍ଚମ ଥର ବିଜେଡି ନିର୍ବାଚନ ଜିତି ସାରିଛି। ଷଷ୍ଠ ଥର ଜିତି ରେକର୍ଡ କରିବ ବୋଲି ଆଶାବାଦୀ ରହିଛି। ମାତ୍ର ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ସାମଗ୍ରିକ ପ୍ରଦର୍ଶନ ଓ ସାମ୍ପ୍ରତିକ ରାଜନୈତିକ ସ୍ଥିତି ବିଜେଡିର ରଣନୀତି ପରିବର୍ତ୍ତନ କରିଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପଶ୍ଚିମ ଓଡ଼ିଶାରୁ ଲଢ଼ିବାକୁ ଯାଉଛନ୍ତି। ସେ ବିଜେପୁର, ବରଗଡ଼, ନର୍ଲା କି ରେଢ଼ାଖୋଲରୁ ପ୍ରାର୍ଥୀ ହୋଇନାହାନ୍ତି, ବରଂ କଣ୍ଟାବାଞ୍ଝିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିବେ ବୋଲି ନବୀନ ନିଜେ ଘୋଷଣା କରିଛନ୍ତି। ଯେତେବେଳେ ବିଜେଡିର ପଞ୍ଚମ ପ୍ରାର୍ଥୀ ତାଲିକା ଘୋଷଣା ହେଲା, ସେହି ସମୟରେ ନବୀନ ଏହି ଘୋଷଣା କରି ସଭିଙ୍କୁ ଆଶ୍ଚର୍ଯ୍ୟ କଲେ। ଗତ ନିର୍ବାଚନରେ ଏହି ଜିଲ୍ଲାର ଫଳାଫଳକୁ ମିଶ୍ରିତ ବୋଲି ବିଜେଡି ଶୀର୍ଷ ନେତୃତ୍ୱ ବିଚାର କରୁଥିଲେ। ଏହି ଜିଲ୍ଲାରୁ ବିଜେପି ଏମ୍ପି ସହ ଗୋଟିଏ ବିଧାନସଭା ସିଟ୍ ହାତେଇଥିଲା। ଅନୁରୂପ ଭାବେ କଂଗ୍ରେସ ମଧ୍ୟ ଦୁଇଟି ବିଧାନସଭା ଆସନ ହାତେଇଥିଲା। ସୋନପୁର ଜିଲ୍ଲାରେ ବିଜେଡି ସାଂସଦ ପ୍ରାର୍ଥୀ ଲକ୍ଷ୍ୟ ଅନୁସାରେ ଭୋଟ ପାଇଲେ ନାହିଁ। ଯଦି ଏପରି ହୋଇଥାନ୍ତା, ତେବେ ବିଜେଡି ଏମ୍ପି ପ୍ରାର୍ଥୀ କଳିକେଶ ଜିତି ପାରିଥାନ୍ତେ। ତେଣୁ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ଆଣି ସାଂସଦ ଜିତିବାକୁ ବିଜେଡି ଗୁରୁତ୍ୱ ଦେଉଛି ବୋଲି ଏକ ବାର୍ତ୍ତା ଦିଆଯାଉଛି। ଜିଲ୍ଲାରେ ଅପେକ୍ଷାକୃତ ସଶକ୍ତ ଥିବା କଂଗ୍ରେସ ଓ ବିଜେପିରୁ ଜିଲ୍ଲାରୁ ଆସନ ଶୂନ କରିବାକୁ ଏକ ରଣନୀତି ପ୍ରସ୍ତୁତ କରାଯାଇଛି। ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, କେବି ସିଂଦେଓ ଓ ବିଜେଡିର ଭଲ ସମୟରେ ମଧ୍ୟ ଏକାଧିକ ଥର ଜିତିଥିବା ନଜର ରହିଛି। ସେହିପରି ବଲାଙ୍ଗୀର ଜିଲ୍ଲାକୁ ସୋନପୁର, କଳାହାଣ୍ଡି, ବୌଦ୍ଧ, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲା ପାଖାପାଖି ରହିଛି। ଏହାଦ୍ୱାରା ଏହି ସାମଗ୍ରିକ ଅଞ୍ଚଳରେ ଏକ ପ୍ରଭାବ ପଡ଼ିବ ବୋଲି ବିଜେଡି ନେତୃତ୍ୱ ଆଶା କରୁଛି। କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ ଲୋକସଭାରେ ଏହି ପ୍ରାର୍ଥୀ ଚୟନର ପ୍ରଭାବ ପଡ଼ିବ ବୋଲି ବିଜେଡି ଆଶା କରୁଛି। ଏହି କାରଣରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ କଣ୍ଟାବାଞ୍ଝିକୁ ବାଛିଛନ୍ତି।